ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଟ୍ରିଗୋନୋମେଟ୍ରିର କେତୋଟି ପ୍ରଶ୍ନ ବିଷୟରେ ଶିଖିବା। ଆମେ ଟ୍ରିଗୋନୋମେଟ୍ରିର କେତୋଟି ପ୍ରଶ୍ନର ସମାଧାନଟା ଆମେ କରିବା। ଯେପରିକି କୋଶ୍ଚିନ୍ ରହିଛି cos 30 plus sin 60 divide by 1 plus cos 60 plus sin 30ର ମାନ ନିର୍ଣ୍ଣୟ କର। ଠିକ୍ ସେଇଭଳି ଆମେ ଦୁଇଟି କୋଶ୍ଚିନ୍ର ସଲ୍ୟୁସନ୍ଟା ଆମେ ବାହାର କରିବା। ଏଭଳି କୋଶ୍ଚିନ୍ 10th board ଏକ୍ଜାମ୍ରେ ମଧ୍ୟ ଆସିଥାଏ। ଏଇଟା 5 ମାର୍କିଆ କୋଶ୍ଚିନ୍ଟା। ଏଇଭଳି କୋଶ୍ଚିନ୍ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଆସିଥାଏ। ତେଣୁ ପ୍ରଥମେ ଏଭଳି ସମାଧାନ କରିବା, ଏଭଳି କୋଶ୍ଚିନ୍ର ସମାଧାନ ଜାଣିବା। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଇଛି cos 30 plus sin 60 whole divide by 1 plus cos 60 plus sin 30ର ମାନ ନିର୍ଣ୍ଣୟ କର। ତ ଏଭଳି କୋଶ୍ଚିନ୍କୁ ଆମେ ସଲ୍ୟୁସନ୍ କରିବା ପୂର୍ବରୁ ଆମେ ପ୍ରଥମେ ସାରଣୀଟିକୁ ଜାଣିବା ଆବଶ୍ୟକ ଯେ cos 30 is equal to ତାର ମୂଲ୍ୟଟା କେତେ, cos 30ର ମାନ କେତେ, sin 30ର ମାନ କେତେ, cos 60ର ମାନ, sin 30ର ମାନଟା କେତେ ବୋଲିକି ଆମେ ପ୍ରଥମେ ଜାଣିବା। ତ ଆମେ ମାନକୁ ଜାଣିଲେ ହିଁ, ତେଣୁ ଏ ଭିଡ଼ିଓରେ ମୁଁ କହିବି ଯେ ପ୍ରଥମେ ତାର cos 30 ଯେଭଳି sin 30, cos 30 ଏଭଳି ତାର ମାନଟିକୁ ଆପଣମାନେ ପ୍ରଥମେ ଜାଣନ୍ତୁ, ତାପରେ ଏଭଳି କୋଶ୍ଚିନ୍ର ସମାଧାନଟା କରନ୍ତୁ। ତ ଆମେ ଚାଲ ଦେଖିବା। Cos 30 plus sin 60 by 1 plus cos 60 plus sin 30, that implied cos 30 ର ମାନ ହେଲା, cos 30 ର ମାନଟା କେତେ? ଆମେ cos 30 ର ମାନ ହେଉଛି √3 by 2 plus sin 60 ର ମାନ ବି √3 by 2। Cos 30 ର ମାନ ହେଉଛି √3 by 2 plus sin 60 ର ମାନ ବି √3 by 2 whole divide by 1 plus cos 60 ର ମାନ ହେଲା 1 by 2 plus sin 30 ର ମାନ ମଧ୍ୟ 1 by 2, that imply equal to, ଦେଖ, √3 by 2 plus √3 by 2, ଦୁଇଟି √3 by 2 ଅଛି କୁ ଆମେ ଲେଖିପାରିବା 2 into √3 by 2 whole divide by 2। ତ ଏ ଷ୍ଟେପ୍ ଆମେ ଲେଖିପାରିବା କେମିତି? ଦେଖ, ଇନ ଦିଆଯାଇଛି √3 by 2 plus √3 by 2 by, ଇନ ଦେଖ, 1 plus 1 by 2 plus 1 by 2 ଯୋଗ କଲେ ହେବ 1 plus 1 ମାନେ 2 by 2 is equal to କଟିଗଲା, 1 ହେବା। ତ 1 plus 1 is equal to 2 ହେଲା। ଆଉ √3 by 2 plus √3 by 2 is equal to 2 into √3 by 2 ହେଲା। ତ 1 plus 1 is equal to 2 ହେଲା। ଆଉ ଏଇଟା ଦେଖ, √3 by 2 plus √3 by 2 is equal to 2 into √3 by 2 କେମିତି ହେଲା? ଏଇଟା ହେଲା, ଦେଖ, ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 1 by 2 plus 1 by 2ର ଯୋଗଫଳ ହେଉଛି 2 by 2। ଯଦି ଇତା ବଦଳରେ ଆମେ ଏଟା ଏମିତି ହେଉଛି, ଠିକ୍ ସେପରି 2 into 1 by 2 ଲେଖିଲେ 2 into 2 equal 2 by 2। ଏଇଟା ଲେଖିବା, ଏଭଳି ଯୋଗ କରିବା ଯାହା, ଏଭଳି ଇ କରିବା ତାହା। ତେଣୁ √3 by 2 plus √3 by 2କୁ ଆମେ ଲେଖିବା 2 into √3 by 2।
ବୁଝିପାରିଲ? ସେଥିପାଇଁ 2 into 1 by 2 is equal 2 by 2 ହେଉଛି। ଠିକ୍ ସେଭଳି 2 into root 3 by 2 by 2 ହେଲା। ତ ଇନ ଦେଖ, ଏଇ 2 ଆଉ ଏଇ 2ଟା କଟିଯିବ, ହେବ ରୁଟ୍ 3 ହରଣ ହେଇକରି ଅଛି 2 ବାଇ 2। ତାର ଆନ୍ସର୍ ହେବ ରୁଟ୍ 3 ବାଇ 2। ଯଦି ମାନ ଜଣାଥିବ, ତାହେଲେ ଆମେ ଆରାମସେ ଇଜିଲି ଆମେ କରିପାରିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ସାଇନ୍ 15ର ମାନ ନିର୍ଣ୍ଣୟ କର। ସାଇନ୍ 15, ଆମେ ସାଇନ୍ 15କୁ ଆମେ ଲେଖିପାରିବା ସାଇନ୍ 45 ମାଇନସ୍ 30। ସାଇନ୍ 15 ଯାହା, ସାଇନ୍ 45 ମାଇନସ୍ 30 କଲେ ତାହା। ଦେଖ, 45ରୁ 30 ଗଲା, 15 ହେଲା ସାଇନ୍ 15। ତ ଆମେ ସାଇନ୍ 15କୁ ଲେଖିପାରିବା ସାଇନ୍ 45 ମାଇନସ୍ 30। ଇନ ଦେଖ, ଗୋଟିଏ ଫର୍ମୁଲା ଆସିଛି, ସାଇନ୍ ଏ ମାଇନସ୍ ବିର ଫର୍ମୁଲା। ଏ ମାଇନସ୍ ବିର ଫର୍ମୁଲା କାଣା? Sine 45 into sine 45 into cos 30 minus cos 45 into sin 30। ଇନ ସାଇନ୍ ଏ ମାଇନସ୍ ବିର ଫର୍ମୁଲା ଲାଗିଛି। ସାଇନ୍ ଏ ମାଇନସ୍ ବିର ସୂତ୍ର ହେଉଛି ସାଇନ୍ ଏ, ଦେଖ, ତାର ସୂତ୍ର ହେଉଛି sine A minus B is equal to sine A into cos B minus cos A into sin B। ଏଇ ଫର୍ମୁଲାଟା ପ୍ରୟୋଗ ହୋଇଛି। ଦେଖ, ଏଇଟା ହେଉଛି ସାଇନ୍, ଏଟାକୁ ଯଦି ଏ ବୋଲିକରି ଭାବି ନେବା, ଏଟାକୁ ଯଦି ବି ବୋଲିକରି ଭାବିବା, sine A into sine B, sine A into sine B minus cos, ଏଇଟା ହେଉଛି ଏ ଆଉ ଏଇଟା ହେଉଛି B, cos A into cos B। ତ ଇନ ବେସିକାଲି ସାଇନ୍ ଏ ମାଇନସ୍ ବିର ଫର୍ମୁଲା ପ୍ରୟୋଗ କରାଯାଇଛି। ସାଇନ୍ 45ର ମାନ ହେଉଛି 1 by root 2 into cos 30ର ମାନ ହେଉଛି root 3 by 2 minus cos 45ର ମାନ ହେଉଛି 1 by root 3 by 2 into sine 30ର ମାନ ହେଉଛି 1 by 2 is equal to 1 into root 3, root 3 by 2 root 2 minus 1 by 2 root 2 is equal to root 3 minus 1 by 2 root 2। ତାର ଆନ୍ସର୍ ହେବ root 3 minus 1 by 2 root 2। Thank you.